ଶାନ୍ତି ଶୃଙ୍ଖଳାର ସହିତ ଏ କମିଟିର ନିଆରା ରଙ୍ଗ ଢଙ୍ଗରେ ରେକର୍ଡ ଅଛି ମଧ୍ୟ ପୂର୍ବରୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦୁଝର ମାଟି, ହାଟଡି ବ୍ଲକ ଓରାଳି, ନିଆରା ମାଟି, କଳାକାରର ମାଟି, କଳା ପ୍ରେମୀର ମାଟି। ଦର୍ଶକ ବନ୍ଧୁ, ଆଜି ଶିବାନୀ ଗଣନାଟ୍ୟର ତୃତୀୟ ରାତ୍ରି। ଆମ ସହିତ ଅଛନ୍ତି କମିଟିର ଯିଏକି ଯୁବ ଗୋଷ୍ଠୀର ମେମ୍ବରମାନେ, ବଡ଼ ଭାଇମାନେ ଅଛନ୍ତି। ସିଧାସଳଖ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ପଚାରିବୁ ଯିବା, ଶିବାନୀ ଗଣନାଟ୍ୟର ଆଜି ବିଦାୟ ରଜନୀ କ'ଣ ଲାଗୁଛି ଏବଂ କମିଟିର ପିଲାମାନେ କେତେ ସହଯୋଗ କରୁଛନ୍ତି? ଆଜ୍ଞା, ଆପଣ?
ହେଲା, ଶିବାନୀ ଗଣନାଟ୍ୟ ଯେଉଁ ବର୍ଷ ଆମ ଓରାଡ଼ି ଗାଁକୁ ଆସେ, ଦର୍ଶକ ଭରପୁର ହୁଅନ୍ତି। 20,000 30,000 ଦର୍ଶକ ଆମ ଏରିଆରେ ହୁଅନ୍ତି, ଯେଉଁଥିପାଇଁ ଆମ ଏ ବର୍ଷ ବି ସେଇଭଳିଆ ହେଇଛନ୍ତି। ସେଥିପାଇଁ ସେ ପାର୍ଟିକି ଆମେ ବହୁତ ଭଲ ପାଉ। ସେ ପାର୍ଟି ଯେତେବେଳେ ଓରାଡ଼ି ଗାଁ ମାଟି ଆସି ପହଞ୍ଚେ, ଆମେ ତାକୁ ସ୍ୱାଗତ କରିବୁ।
ସହଯୋଗ କାମନା କରୁଛୁ। ଏ ଅନୁଷ୍ଠାନ ଆମର ଦୀର୍ଘାୟୁ।
ଏଠି ମାନେ ଯେଉଁ କମିଟି ମେମ୍ବର ମାନେ ଆପଣଙ୍କ ସହିତ ଅଛନ୍ତି, ଯେଉଁ ଭାଇମାନେ, କେତେ ସହଯୋଗ କରୁଛନ୍ତି?
ସମସ୍ତ ଭାଇମାନେ ଆମର ସହଯୋଗ କରୁଛନ୍ତି। ସମସ୍ତେ ଭାଇମାନେ କ'ଣ, ମୋ ସାନ ଭାଇମାନେ, ଯିଏ ଆମର ଜିତୁ ମୋ ସାନ ଭାଇ ହେବ, କାଳିଆ, ବୁଲୁ, ଏମାନେ ମୋ ସାନ ଭାଇ ସମସ୍ତେ, ବୁଲୁ, ଏମାନେ ଆମର ସମସ୍ତଙ୍କ ସହଯୋଗରେ ଏଇଟା ଆମର ଯାତ୍ରା ଅନୁଷ୍ଠାନ ପରିଚାଳିତ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି। ଏବଂ ଦର୍ଶକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣ ଶାନ୍ତି ଶୃଙ୍ଖଳା ଭାବରେ ଆସନ୍ତୁ, ଯାତ୍ରା ଦେଖନ୍ତୁ, କୌଣସି ଅସୁବିଧା ହେବନି। କୌଣସି କିଛି ଅସୁବିଧା ହୁଏ, ଆମ ରାମନବମୀ କମିଟି ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବ ଏବଂ ସମାଧାନ କରିବ।
ଶାନ୍ତି ଶୃଙ୍ଖଳାରେ ଆସିକି ଓରାଡ଼ି ଗାଁରେ ଯାତ୍ରା ଦେଖିକି ଯାଅ। ଶାନ୍ତି ଶୃଙ୍ଖଳା ରହି ଆସିକି ଓରାଡ଼ି ଗାଁରେ ଯାତ୍ରା ଦେଖିକି ଯାଅ। ଆମେ ଚାହୁଁଛୁ ଗାଁ ଯେଉଁ ଶାନ୍ତି ଶୃଙ୍ଖଳା ଅଛି ଆଜି ଯାଏଁ, ଆମ ଜନ୍ମ ନେଉଥିଲୁ ଯାତ୍ରା ଚାଲିଛି, ତେଣୁକରି ସେ ଯାତ୍ରାରେ ଆଜି ଯାଏଁ ଶାନ୍ତି ଚାଲିଛି। ଆଗ ଭବିଷ୍ୟତରେ ବି ଯେଉଁ ଭାଇମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ଯାତ୍ରା ଦେଖିକି ଯାଅ। କେହି ତୁମର କେହି ଅସୁବିଧା କରେନି, ଯେହେତୁ ଆମେ ଅଛୁ ତୁମ ସାଙ୍ଗରେ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଏବଂ ଦର୍ଶକମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ନିଆରା ରଙ୍ଗଢଙ୍ଗରେ ସମ୍ପୂର୍ଣ୍ଣ ଦର୍ଶକଟିଏ ଯେମିତି ନାଟକଟି ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ କରିପାରିବ। ଧନ୍ୟବାଦ। ରାମନବମୀ ଯାତ୍ରା କମିଟି ଓରାଳି ସମ୍ପୂର୍ଣ୍ଣ ଭାବରେ କମିଟିକୁ ଆମେ ପରିବାର ତରଫରୁ ଧନ୍ୟବାଦ ଜଣାଇବୁ ଏବଂ ଶ୍ରୀରାମଙ୍କର ଯେଉଁ ଜନ୍ମତିଥି ଉପଲକ୍ଷେ ଏଠି ନାଟକ ପରିବେଷଣ ହେଉଛି, ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଏଠି ଭିଡ଼ ଜମୁଛି। ଆଶା କରୁଛୁ ଏବଂ ବାବାଙ୍କ ନିକଟରେ ପ୍ରାର୍ଥନା କରୁଛୁ କମିଟି ଆଗକୁ ଆଗକୁ ଯାଉ, ଆସନ୍ତା ସିଜନରେ ମଧ୍ୟ କିଛି ନୂଆ କରି ଦର୍ଶକମାନଙ୍କୁ ଦେଖାଉ। ଆଜି କେନ୍ଦୁଝରରୁ ମାଷ୍ଟର ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଯାତ୍ରା ହାଲଚାଲ।